ପାଇକମାଳସ୍ଥିତ ଶ୍ରୀ ଶ୍ରୀ ନୃସିଂହନାଥ ଧର୍ମଶାଳା ପରିସରରେ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ବିକାଶ ହସ୍ପିଟାଲ ତରଫରୁ ଓ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟି ଦେବାଶିଷ ସିହ୍ନା, ସାମାଜିକ କର୍ମୀ ବଡ଼ ଶତପଥୀ ଓ ଡକ୍ଟର ଅଜିତ କୁମାର ବାରିକ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିର ନୃସିଂହନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବିକାଶ ହସ୍ପିଟାଲରୁ ଆସିଥିବା ଡକ୍ଟରୀ ଦଳ 545 ଜଣ ବିଭିନ୍ନ ରୋଗୀଙ୍କୁ ପରୀକ୍ଷା କରି ମାଗଣା ଔଷଧ ବିତରଣ କରିଥିଲେ। ଏହି ଶିବିରରେ ପରୀକ୍ଷା କରାଯାଇ ଆଖି ଅପରେସନ ପାଇଁ 21 ଜଣ ମହିଳା ଓ ପୁରୁଷଙ୍କୁ ବରଗଡ଼ ପଠାଯାଇଥିଲା। ଶେଷରେ ମନ୍ଦିରର ସ୍ଥାୟୀ ସେବକ ସୁବୋଧ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ନବୀନ ଅଗ୍ରୱାଲ। ଏଇ କ୍ୟାମ୍ପଟା ବହୁତ ଭଲ ହେଇଛେ। ନରସିଂହନାଥ ମନ୍ଦିର ଓ ବିକାଶ ହସ୍ପିଟାଲର ଯେନ୍ ହେଇଛେ, ସବେ ତାର ସୁବିଧା ସୁଯୋଗ ପାଇପାରୁଛନ୍ ଆଉ ସବେ ଉପକୃତ ହୋଇପାରୁଛନ୍।
ମୋ ନାଁ ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ଏଇ ଯେଉଁ ଆଜି ହେଲ୍ଥ କ୍ୟାମ୍ପଟା ହେଲା ଆମର, ଏଇ ହେଲ୍ଥ କ୍ୟାମ୍ପ ପାଇଁ ଆମର ସମ୍ବଲପୁର ଦେବୋତ୍ତର କମିଶନର, ଅତିରିକ୍ତ ସହକାରୀ ଦେବୋତ୍ତର, ହିନ୍ଦୁ ଦେବୋତ୍ତର କମିଶନର ଶ୍ରୀମାନ ବିକାଶ କୁମାର ଗୋଏଲ ସେ ଆଦେଶ ନିର୍ଦ୍ଦେଶ ସେ ଦେଇଥିଲେ ଯେ ଏଇ ଅଞ୍ଚଳରେ ଯେଉଁ ଗରିବ ଲୋକମାନଙ୍କର ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଏକ ହେଲ୍ଥ କ୍ୟାମ୍ପ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ନିର୍ଦ୍ଦେଶ ହିସାବରେ ଆମେ ଆମର ବରଗଡ଼ ବିକାଶ ମଲ୍ଟି ହସ୍ପିଟାଲ ଏବଂ ନୃସିଂହନାଥ ମନ୍ଦିର କମିଟି ଦ୍ୱାରା ଏଇଟା ଆଜି ଆୟୋଜନ କରାଯାଇଥିଲା।
ଆଜ୍ଞା ନମସ୍କାର, ମୁଇଁ ଗଣେଶ ପରିଡ଼ା, କ୍ରିଷ୍ଣା ବିକାଶ ସୁପର ସ୍ପେଶାଲିଟି ହସ୍ପିଟାଲର ମାର୍କେଟିଂ ମ୍ୟାନେଜର। ଆଜ୍ଞା, ଆଜି ଆମର ଯେନ୍ ପାଇକମାଲ ଧର୍ମଶାଳାନ ଯେନ୍ ଆମର ଆଜି ମାଗଣା ସ୍ୱାସ୍ଥ୍ୟ ଶିବିରଟା ଅନୁଷ୍ଠିତ ହେଇଛେ, ସେଥିର୍ଲାଗି ଆମେ ସବୁବେଳେ ଧନ୍ୟବାଦ ଦେବାକେ ଚାହିଁମୁ ଯେ ନୃସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ସେମାନେ ଆଜି ଯେନ୍ ଚେଷ୍ଟାଟା କ୍ରିଷ୍ଣା ବିକାଶ ସୁପର ସ୍ପେଶାଲିଟି ହସ୍ପିଟାଲ ସାଙ୍ଗେ ମିଶିକିରି କରିଛନ୍, ସେଥିର୍ଲାଗି ସେମାନେ ଧନ୍ୟବାଦର ପାତ୍ର ଆନ୍।
ମୋର୍ ନାଁ ନୀଲିମା ଗିରି, ପାଇକମାଲର ବାସିନ୍ଦା ଅଟେ। ଆଜି ନରସିଂହନାଥ କମିଟି ଥ୍ରୁରୁ ବିକାଶ ହସ୍ପିଟାଲର ଏଇ ଟ୍ରିଟମେଣ୍ଟ ଯେଉଁ ହେଇଥିଲା, ବହୁତ ଖୁସି ଲାଗଲା। ବହୁତ ପେସେଣ୍ଟ ଆସିଲେ, ଏଥିଦ୍ୱାରା ବହୁତ ଲୋକ ଉପଯୋଗୀ ହେଇପାରିଲେ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।